କଣ୍ଟାବାଞ୍ଜି ଜିଆର୍ ପ୍ୟାଲେସଠାରେ ବିଜୁ ଶ୍ରମିକ ସାମୁଖ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 50 ବର୍ଷ ମଧ୍ୟରେ ଏକକାଳୀନ ଦୈନିକ ମଜୁରୀ 100 ଟଙ୍କା ବୃଦ୍ଧି କରି ଇତିହାସ ରଚିଛନ୍ତି ବୋଲି ଉପସ୍ଥିତ ଅତିଥିମାନେ କହିଛନ୍ତି। ଲୋଟସ୍ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜିଲ୍ଲା ସମ୍ମିଳନୀରେ ବିଜୁ ଶ୍ରମିକ ସାମୁଖ୍ୟର ମହାସଚିବ ତଥା କଟକ ମେୟର ସୁବାସ ସିଂହ ପ୍ରକାଶ କରିଛନ୍ତି। ଦୈନିକ ମଜୁରୀ ଓଡ଼ିଶାରେ 340 ଟଙ୍କାକୁ 450 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରି ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାରୀ, ଅର୍ଦ୍ଧ ସରକାରୀ ଶିଳ୍ପ ସଂସ୍ଥା, ଘରୋଇ କାର୍ଯ୍ୟ ଏବଂ ସବୁ ସ୍ତରରେ ପ୍ରାୟ 1 କୋଟି ଶ୍ରମିକ ଏହି ମଜୁରୀ ବୃଦ୍ଧିରେ ଉପକୃତ ହେବେ। ବିଶେଷ କରି ମ୍ୟୁନିସିପାଲିଟିର କାର୍ଯ୍ୟରତ ଶ୍ରମିକ, ବିଦ୍ୟୁତ କାର୍ଯ୍ୟରତ ଶ୍ରମିକ, ପରିବହନ ବିଭାଗର କାର୍ଯ୍ୟରତ ଶ୍ରମିକ, ବିଭିନ୍ନ କମ୍ପାନୀ, ଘରୋଇ ସଂସ୍ଥାରେ କାର୍ଯ୍ୟରତ ଶ୍ରମିକ ଏହାଦ୍ୱାରା ଉପକୃତ ହେବେ। ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ସମଗ୍ର ରାଜ୍ୟରେ ଆଜି ସୁଦ୍ଧା 42,48,000 ଶ୍ରମିକ ପଞ୍ଜୀକୃତ ହୋଇଛନ୍ତି। ସେମାନଙ୍କୁ ବିଭିନ୍ନ ଯୋଜନାରେ 3524 କୋଟି ଟଙ୍କାର ସହାୟତା ପ୍ରଦାନ କରାଯାଇଛି। କେନ୍ଦୁପତ୍ର ତୋଳାଳି ଓ ବୁଣାକାରମାନଙ୍କୁ ସବୁ ପ୍ରକାର ସହାୟତା ପ୍ରଦାନ କରାଯାଇଛି। ଶ୍ରମିକମାନଙ୍କ ସୁରକ୍ଷା ଓ କଲ୍ୟାଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଚିନ୍ତିତ ବୋଲି ପ୍ରକାଶ କରିଥିଲେ। ଶ୍ରମିକ ଭାଇ ଭଉଣୀମାନେ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛନ୍ତି। ବିଧାନସଭା ପ୍ରାର୍ଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯୋଡ଼ି ଶଙ୍ଖରେ ମୋହର ମାରି ବହୁ ବ୍ୟବଧାନରେ ନିର୍ବାଚିତ କରିବାକୁ ବକ୍ତାମାନେ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କଣ୍ଟାବାଞ୍ଜି ବିଜୁ ଜନତା ଦଳ ସହ ସଂଯୋଜକ ଦୁର୍ଗା ସାମନ୍ତରାୟ, ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପାଧ୍ୟକ୍ଷା ନିରୁପମା ମାଝୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ମିଥିଳା ମାଝୀ ପ୍ରମୁଖ ମଞ୍ଚାସୀନ ଥିଲେ।
2024 ନିର୍ବାଚନ ଗୋଟା ଦେଶ ପାଇଁ, ଆମ ଓଡ଼ିଶା ପାଇଁ ଗୋଟେ ଗର୍ବ ଗୌରବର ପ୍ରଶ୍ନ ଅଛି। ତେଣୁ ନବୀନ ବାବୁ ଯଦି ଷଷ୍ଠ ଥର ବଡ଼ ବ୍ୟବଧାନ ଜିତନ୍ତି, ସବୁ ଶ୍ରମିକ କଲ୍ୟାଣ ଯୋଜନା ଦେଶରେ ନୁହେଁ, ବାହାର ଜାତିସଂଘରେ ମଧ୍ୟ ଓଡ଼ିଶା ଏକ ମଡେଲ ଷ୍ଟେଟ୍ ଭାବରେ ପ୍ରତିପାଦିତ ହେବ।
ସାର୍, ଯେହେତୁ କହିବେ କଣ୍ଟାବାଞ୍ଜି ଯଦି କହିବେ, ଏଠି କାମ ଧନ୍ଦା ଅଭାବ, ଲୋକ ବାହାରକୁ ଦାଦନ
ଏକରେ ଦାଦନ ୱାର୍ଡ ଅପପ୍ରଚାର କରାହେଉଛି। ଶ୍ରମିକ କିଛି ବାହାରକୁ ଯାଉଛନ୍ତି, ବାହାର ଶ୍ରମିକ ଏଠି ବି କାମ କରୁଛନ୍ତି। ଅଧିକ ଆୟ କରିବା ପାଇଁ ଶ୍ରମିକ ଯାଆସ ଲାଗି ରହିବ। ଯେଉଁମାନେ ଯାଉଛନ୍ତି, ସ୍କିଲ୍ ୱାର୍କର ଯାଉଛନ୍ତି, ଯେ ଖାଲି ନୁହଁ, ଦକ୍ଷ କୁଶଳୀ ଶ୍ରମିକ ଯାଉଛନ୍ତି। ଜୀବନରେ ହାହାକାର, ଖାଇବାକୁ ନାହିଁ, ଘର ଦ୍ୱାରା ପକାଇ ଯାଉଛନ୍ତି, ଅନାହାର। ଯେମିତି ଯାହାକୁ ଦାଦନ କରି ସେ ୱାର୍ଡ଼ ଆଜି ବ୍ୟବହାର ହେବାର ସୁଯୋଗ ନାହିଁ। ଯାହା ଶ୍ରମିକ ଅଧିକ ଆୟ ପାଇଁ ଅନୁସରଣ କରୁଛି ବାହାରକୁ ଯିବା ପାଇଁ, ଏଇଟା ହେଉଛି ବାସ୍ତବତା।
ସାର୍, ଏଠି ପରା ସରକାର ମନରେଗା କାମ ଦେଉଛନ୍ତି, ଯଦି କାମ ହେଉଛି ତାହେଲେ ଲୋକ ବାହାରକୁ ଦାଦନ
ଅଧିକ ମଜୁରୀ ପାଇଁ ଲୋକ ଯାଆସ କରିବେ। ଯେ ପର୍ଯ୍ୟନ୍ତ ପୃଥିବୀ ଥିବ, ଏ ରାଜ୍ୟରୁ ସେ ରାଜ୍ୟ, ସେ ଦେଶରୁ ସେ ଦେଶ ଲୋକ ଯାଆସ କରିବେ ଅଧିକ ମଜୁରୀ ପାଇଁ। ଏବଂ ତାର ଆହୁରି ବଡ଼ ପରିବର୍ତ୍ତନ ପାଇଁ ଗୋଟେ ଶିଳ୍ପ ସମୁଦାୟ ରାଜ୍ୟ କରିବାକୁ ଆମେ ଚେଷ୍ଟା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ। ଏବଂ ସେଟା ହେଲେ ଆହୁରି ବାହାର ଲୋକ ତ ବର୍ତ୍ତମାନ 8-9 ଲୋକ ବାହାର ରାଜ୍ୟ ଲୋକ କାମ କରୁଛନ୍ତି। ଆମର କଣ୍ଟାବାଞ୍ଜି ଦେଖ, ବଲାଙ୍ଗୀର ଦେଖ, କଳାହାଣ୍ଡି ଦେଖ, ନୂଆପଡ଼ା ଦେଖ, ବରଗଡ଼ ଦେଖ, ସମ୍ବଲପୁର ଦେଖ, ଉତ୍ତରପ୍ରଦେଶ ବିହାରୀ ଲୋକ, ଉତ୍ତରପ୍ରଦେଶ ଲୋକ, ଗୁଜୁରାଟ ଲୋକ, ବିଭିନ୍ନ ରାଜ୍ୟର, ପଶ୍ଚିମବଙ୍ଗ ଲୋକ ତ ଖେନ୍ଦି ହେଇଛନ୍ତି, ସେମାନେ ଏଠି କାମ କରୁଛନ୍ତି। କନଷ୍ଟ୍ରକ୍ସନ୍ ସାଇଟ୍ କାମ ଦେଖନ୍ତୁ, ଡେକୋରେସନ୍ କାମ ଦେଖନ୍ତୁ। ତେଣୁକରି ଏ ରାଜ୍ୟରୁ ସେ ରାଜ୍ୟ ଯାଆସ ରହିବ ଅଧିକ ଆୟ ପାଇଁ। କିନ୍ତୁ ଯଦି ଶିଳ୍ପ ସମୁଦାୟ ସଂଯୋଗ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭିଳାଷ ରଖାହେଇଛି କଣ୍ଟାବାଞ୍ଜି ପାଇଁ, ସେଟା ହେଇଗଲେ ପଶ୍ଚିମ ଓଡ଼ିଶା ଝାରସୁଗୁଡ଼ା ପରେ ଆହୁରି ବୃହତ।